ହୃଦୟ ନେଇ ଭଗବାନଙ୍କୁ ଡାକିବା ନା, ତେବେ ସେ ଆମକୁ ଦୟା କରିବେ, ଏମିତିକି ଆମ ପାଖକୁ ବି ଆସିବେ। ଧର୍ମର ରକ୍ଷା ପାଇଁ, ଭକ୍ତର ଉଦ୍ଧାର ପାଇଁ ତ ତାଙ୍କୁ କେତେ ଥର ଜନ୍ମ ହେବାକୁ ପଡ଼ିଛି। କେତେବେଳେ ମାଛଟିଏ ହୋଇ ବେଦକୁ ରକ୍ଷା କରିଛନ୍ତି ତ କେତେବେଳେ କଇଁଛଟିଏ ହୋଇ ମନ୍ଦର ପର୍ବତକୁ ନିଜ ପିଠିରେ ଧାରଣ କରିଛନ୍ତି। କେତେବେଳେ ବରାହ ରୂପରେ ପୃଥିବୀକୁ ଜଳରୁ ଉତ୍ତୋଳନ କରିଛନ୍ତି। ବାମନ ରୂପରେ ମହାରାଜା ବଳିଙ୍କର ଗର୍ବକୁ ଚୂନା କରିଛନ୍ତି। ନୃସିଂହ ରୂପରେ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଛନ୍ତି। ରାମ ରୂପରେ ରାବଣକୁ ମାରି ମା ସୀତାଙ୍କୁ ଉଦ୍ଧାର କରିଛନ୍ତି। ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଭାବରେ ଯୁଗ ଯୁଗ ଧରି ପୂଜା ପାଉଛନ୍ତି। ଆଉ କୃଷ୍ଣ ରୂପରେ କେତେ କେତେ ଲୀଳା କରିଛନ୍ତି। ଦେବକୀ ବସୁଦେବଙ୍କର ପୁତ୍ର ହୋଇ ବନ୍ଦିଶାଳାରେ ଜନ୍ମ ହୋଇଛନ୍ତି। ନନ୍ଦ ଯଶୋଦାଙ୍କର ନୟନର ମଣି ହୋଇ ଗୋପରେ ବଢ଼ୁଛନ୍ତି। ଗୋପ ବାଳକମାନଙ୍କ ସାଙ୍ଗରେ ମିଶି ଗୋପାଳୁନୀମାନଙ୍କର ଦହି ହାଣ୍ଡି ଭାଙ୍ଗିଛନ୍ତି, ଲହୁଣୀ ବି ଚୋରି କରିଛନ୍ତି। କେବଳ କ'ଣ ଏତିକି? ଅର୍ଜୁନଙ୍କ ମାଧ୍ୟମରେ ସମଗ୍ର ଜଗତର କଲ୍ୟାଣ ପାଇଁ ପରମ କଲ୍ୟାଣକାରୀ ଗୀତା ଜ୍ଞାନ ଦେଇଛନ୍ତି।